ଶୀତ ଆଗମନରେ କେଦାରନାଥରେ ଦେଖିବାକୁ ମିଳିଛି ତୁଷାରପାତ। ବରଫ ପଡ଼ିବା ଯୋଗୁଁ ମନ୍ଦିର ଦ୍ୱାର ବନ୍ଦ ରହିଛି। ପ୍ରବଳ ତୁଷାରପାତ ହେତୁ କେଦାରନାଥ ନଗରୀ ସମ୍ପୂର୍ଣ୍ଣ ଧବଳ ବର୍ଣ୍ଣ ଧାରଣ କରିଥିଲା। ଏହାସହ କେଦାରନାଥ ଧାମରେ ଥଣ୍ଡାର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। କେବଳ କେଦାରନାଥ ଏବଂ ବଦ୍ରିନାଥ ଧାମରେ ନୁହେଁ, ଗଙ୍ଗୋତ୍ରୀ ଧାମରେ ମଧ୍ୟ ପ୍ରବଳ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ ଏତେ ମାତ୍ରାରେ ବରଫପାତ ହୋଇଛି ଯେ ମନ୍ଦିର ଉପରେ ଏକ ଧଳା ଚାଦରର ଆସ୍ତରଣ ପଡ଼ିଯାଇଛି। ସମଗ୍ର ଗଙ୍ଗା ଉପତ୍ୟକା ବରଫ ଆସ୍ତରଣରେ ସମ୍ପୂର୍ଣ୍ଣ ଧଳା ହୋଇଯାଇଛି। ମନ୍ଦିର ଆଖପାଖରେ ଥିବା ଘରଦ୍ୱାର, ରାସ୍ତାଘାଟ, ଗଛ ଯୁଆଡ଼େ ଚାହିଁଲେ କେବଳ ବରଫମୟ ଦୃଶ୍ୟମାନ ହେଉଛି। ବରଫପାତ ହେବା ପରେ ଏହି ଅଞ୍ଚଳର ତାପମାତ୍ରା ବହୁ ଗୁଣରେ ହ୍ରାସ ପାଇଛି। ଅନ୍ୟପଟେ ପର୍ଯ୍ୟଟକମାନେ ବରଫପାତର ମଜା ନେଉଥିବା ଦେଖିବାକୁ ମିଳିଛି। ହିମାଳୟ ପାଦଦେଶରେ ମନ୍ଦାକିନୀ ନଦୀ ନିକଟରେ ଏହି ପବିତ୍ର ଦେବସ୍ଥାନ ରହିଛି। ଅନ୍ୟପଟରେ ଜାମ୍ମୁ କାଶ୍ମୀରର ପୀର ପାଞ୍ଜଲରେ ମଧ୍ୟ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଏଥିଲାଗି ମୋଗଲ ରୋଡରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। Bureau report, freetospeak.in।